ନମସ୍କାର ଭାଇମାନେ, ମୋର ସରସ୍ଵତୀ ପୂଜା ପାର୍ଟ 2କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଉ ଯଦି ପାର୍ଟ 1 ଦେଖିନାହାନ୍ତି ତ ପାର୍ଟ 1କୁ ଯାଇକି ଦେଖିଯାଆନ୍ତୁ, ତାପରେ ପାର୍ଟ 2କୁ ଦେଖନ୍ତୁ। ପାର୍ଟ 1 ଏଇଠି ଦେଖାଇ ଦେଇଛି, ଯାଇକି ପାର୍ଟ 1 ଲିଙ୍କ୍ ଦେଇଦେଇଛି, ଯାଇକି ଦେଖିପାରିବେ। ତ ଚାଲନ୍ତୁ ଭିଡ଼ିଓ ଶୁରୁ କରିବା। ତ ଯେତେ ଦିନ ହେଇଗଲା ଗୋଟେ ମଜାମସ୍ତି ଚାଲିଥିଲା, ଗୋଟେ ଖୁସିବାସି ଚାଲିଥିଲା, ସାଙ୍ଗମାନେ ଆସିଥିଲେ, ମଜାମସ୍ତି ହେଉଥିଲା, ସବୁ ହେଉଥିଲା, ଖେଳକୁଦ ହେଉଥିଲା ବି। ତ ତାର ଶେଷ ସମୟ ଆସିଗଲା, ମାନେ ସେ ଖୁସିର ଶେଷ ସମୟ ଆସିଗଲା। ବର୍ତ୍ତମାନ ଭସାଣି ହେଇଯିବ ଠାକୁର, ବହୁତ ଦିନ ହେଇଗଲାଣି ରହିଗଲାଣି, ଗୋଟେ ସପ୍ତାହ ରହିଛି ଠାକୁର। ତ ଭସାଣି ହେବ, ବୁଧବାର ଦିନ ଭସାଣି ହେବ। ତ ଏଥିରେ ଏ ଭିଡ଼ିଓରେ ମୁଁ ଭସାଣିକି ବି ଦେଖେଇମି। ତ ଦେଖନ୍ତୁ ରାତି ବେଳା କେତେ ଭଲ ଦେଖାଯାଉଛି। ଲାଇଟ୍ ଫାଇଟ୍ ବନ୍ଦ କରିଦେଇଛି, ଯେତେ ମାନେ ଇଏ ଲାଇଟ୍ ଅଛି ସବୁ ବନ୍ଦ କରିଦେଇଛି। ତ ମୁଁ ଲାଷ୍ଟ ଥରକ ପାଇଁ ଟିକେ ଠାକୁରଙ୍କୁ ଦେଖେଇଦେମି, ଆପଣମାନେ ଠାକୁରଙ୍କୁ ବି ଟିକେ ଭଲସେ ଦେଖିଦିଅନ୍ତୁ। ତ ତାପରେ ଆଗକୁ ଭିଡ଼ିଓ ବଢ଼େଇବା। ଆଉ ଭସାଣିଟା ବି ମୁଁ ଏଇ ଭିଡ଼ିଓରେ ଦେଖେଇଛି। ଭସାଣି ଆମ ସାଙ୍ଗମାନେ ସବୁ ମିଶିକି ଫିଷ୍ଟ ବି କରୁଛୁ, ତ ତାର ଭିଡ଼ିଓ ଦେଖେଇମି। ତ ସବୁ ପିଲା ଆସିଥିଲେ, ବହୁତ ମଜା ଲାଗୁଥିଲା।
Are you all my personal dream?
ଏତେ ଦିନ ହେଲାଣି ଗୋଟେ ନାଚ ଗୀତ ଗୋଳି ଚୋଳି ଲାଗୁଥିଲା, ବହୁତ ଭଲ ଲାଗୁଥିଲା। ଏବେ ଆଉ ସେ ମଜା ଫଜା ହେବନି, ପୁଣି ଯାଇକି ଆର ବର୍ଷକୁ ଅପେକ୍ଷା କରିବା ପାଇଁ ହେବ, ଗଣେଶ ପୂଜାକୁ ଅପେକ୍ଷା କରିବା ପାଇଁ ହେବ। ତ ଯାହା ବି ହଉ, ତ ଏଇ ଭିଡ଼ିଓରେ ତ ମୁଁ ତୁମକୁ ଦେଖେଇମି ଭସାଣି କେମିତି ହେବ, ଆମର ଫିଷ୍ଟି ବି ହେଉଛି ଏଥିରେ, ତ ଫିଷ୍ଟି ବି ଦେଖେଇମି।
Everything you know is in your mind.
ତ ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା।
Are you all my personal dream?
ତ ଠାକୁର ମାନେ ଏଇଭଳିଆ ସଜାସଜି ହେଇଛି। ଲିଟରାଲି ମୋତେ ସଜେଇବା ପାଇଁ ହିଁ 5 ଦିନ ଲାଗିଯାଇଛି, 5 ଦିନରୁ ଅଧିକ ଲାଗିଯାଇଛି। କାହିଁକିନା ଏଇ ଯେଉଁ ବାଉଁଶ ଫାଉଁଶ ଲାଗିଛି ନା, ସେଥିରେ ବହୁତ ଟାଇମ୍ ଲାଗିଗଲା। ମାନେ ଗୋଟିଏ ଦିନ ଖାଲି ସେଇଆକୁ ବାନ୍ଧିବାରେ ପଳେଇଲା। ଆଉ ଆକୁ ସଜେଇବା ତ ଛାଡ଼, ଇଏ ତ ଟିକେ ଟିକେ ହେଇଯାଉଥିଲା ଜଲ୍ଦି ଜଲ୍ଦି, କିନ୍ତୁ ଏ ଟେଣ୍ଟ ଫେଣ୍ଟ ଲଗେଇବା ନା ବହୁତ କଷ୍ଟ ହେଇଥିଲା। ତ ଆମେ ମାନେ ତ ଲଗେଇ ଦେଇଥିଲୁ, 5 ଜଣ ସାଙ୍ଗ ଥିଲୁ, ତ 5 ଜଣ ଆସିକି ଲଗେଇ ଦେଇଥିଲୁ। ଆଉ ପିଲା ଆସିନଥିଲେ, ଆମର ବି ପିଲା ଟୋଟାଲ୍ ଥିଲେ ଆମର 12 ଜଣ ପିଲା ଥିଲେ। 12 ଜଣରୁ ଆମେ 5 ଜଣ ଖାଲି ସଜାସଜି କରିଥିଲୁ, 5 ଜଣ ସଜାସଜି କରିଥିଲୁ। ଆଉ ଯେଉଁ 7 ଜଣ ସିଏ ସବୁ ମାନେ ପରେ ଆସିଲେ, ପୂଜା ଦିନ ଆସିଲେ, ତ ସଜାସଜି ହେଇଗଲା। ତ ଏବେ ଭସାଣି କରିବାର ଟାଇମ୍ ଆସିଯାଇଛି, ପୁଣି ଭସାଣି ହେବ, ପୁଣି ଏଗୁଡ଼ା ଖୋଲା ହେବ, ଆଉ ପୁଣି ଯେଉଁ ଜାଗା ଥିଲା ସେଇ ଜାଗା ହେଇଯିବ ପୁଣି ଥରେ। ତ ଏଥର ତ ଭସାଣି ହେଇଯିବ, ଆର ବର୍ଷକୁ ଚେଷ୍ଟା କରିବା ଆଉ ଟିକେ ଭଲ କରିବା ପାଇଁ, ଆଉ ଟିକେ ସଜାସଜି କରିବା ପାଇଁ। ତ ଚାଲନ୍ତୁ ଭିଡ଼ିଓକୁ ଆଗକୁ। ଫାଇନାଲି କାଲି ହେଉଛି ଭସାଣି। କାଲି ଆମର 4ଟା ବେଳୁ ବେଣୁସ ଟିକେ ଭସାଣି କରିଦେମୁ, କାହିଁକିନା କାଲି ପିଲାମାନେ ଆଉ ଗୋଟେ ଜାଗାରେ ବି ଭସାଣି ଅଛି, ସେଠିକି ଯିଏ ଯିବେ ତାଙ୍କର ଡିଜେ ଫିଜେ ଆସିବ, ସେ ସେଠି ଯାଇକି ନାଚିବେ। ଆଉ ଟିକେ ବେଣୁସ ଆମେ କାଲି ଭସାଣି କରିଦେମୁ 4ଟା ଭିତରେ। ତ ଚାଲନ୍ତୁ ଆଗକୁ ଦେଖିବା ଭସାଣି। ଭିଡ଼ିଓଟାକୁ ପ୍ଲିଜ୍ ଲାଇକ୍ କରିକି share କରିଦିଅନ୍ତୁ, କମେଣ୍ଟ ବି କରିଦିଅନ୍ତୁ, ତ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
Are you all my personal dream?
ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଭିଡ଼ିଓ ଆଗକୁ ବଢ଼େଇବା।
ଗାଇସ୍, ଆଜି ହେଉଛି ଭସାଣି ଆଉ ପିଲା ଆସିଥିଲେ, ସବୁ ଖୋଲାଖୋଲି ସରିଗଲା, ସଜାସଜି ଆରମ୍ଭ ମାନେ ଖୋଲା ହେଇଗଲା ସବୁ।
ସରିଗଲା।
ପିଲା ଆସିଥିଲେ, ବାକି ସବୁ ସଜାସଜି ଦେଖ ଖୋଲା ହେଇଗଲା, ଯାହା ସବୁ ଲାଗିଥିଲା ସବୁ ଖୋଲାଖୋଲି ହେଇଯାଇଛି। ଆଉ ବାସ୍ ଖାଲି ଠାକୁରଟା ଅଛି, ସେଟା 4ଟା ବେଳେ ଭସାଣି ହେବ। ତ ପିଲା ଏବେ ସବୁ ଯାଇଛନ୍ତି ଖାଇବା ପାଇଁ, ଖାଇ ପିଇକି ଆରାମସେ ଆସିବେ। 4ଟା ବେଳକୁ ଆମେ ଭସାଣି ଆରମ୍ଭ କରିମୁ। ତ ଆଉ ସାଇକେଲଟା ବି ଆମର ସଜା ହେଇଛି, ଯେଉଁ ସାଇକେଲରେ ଠାକୁର ଯିବେ ସେଟା ବି ଟିକେ ସଜା ହେଇଯାଇଛି, ତାକୁ ବି ଟିକେ ଦେଖେଇ ଦେଉଛି ମୁଁ। ପିଲାମାନେ ଯାଇଛନ୍ତି ଖାଇବା ପାଇଁ, ଖାଇ ପିଇକି ଆସିକି ଆରାମସେ ଭସାଣି ଆରମ୍ଭ ହେବ। ପୁରା ଠାକୁର ଦେଖନ୍ତୁ କେମିତି ଫାଙ୍କା ଦେଖାଯାଉଛନ୍ତି, ବହୁତ ଫାଙ୍କା ଦେଖାଯାଉଛି। ଏବେ ସବୁ ସଜାସଜି ଖୋଲା ହେଇଯାଇଛି, ପଛ ପ୍ଲେଟ୍ ଫ୍ଲେଟ୍ ବି ସବୁ ଖୋଲା ହେଇଯାଇଛି। ତ ଭସାଣି ସରିଲା ପରେ କାଲିକି ଆମେ ଫିଷ୍ଟି ବି କରୁଛୁ। ଚାନ୍ଦା ସବୁ ଦେଇସାରିଲାଣି, ଫିଷ୍ଟି ପାଇଁ ଯେଉଁ ଚାନ୍ଦା ସବୁ ଦେଇସାରିଲେଣି, ତ ଫିଷ୍ଟି ବି ହେବ। ତ ଚାଲନ୍ତୁ ଭିଡ଼ିଓକୁ ଆଗକୁ ଦେଖିବା, ଭସାଣି ବେଳେ ଦେଖିବା। ସମୟ ଅଛି ଠାକୁର ଭସାଣି ହେବା ପାଇଁ। ତ ଠାକୁରଙ୍କୁ ଗୋଟେ ଏମିତିଆ ସୂଚନା ଦେଇଛନ୍ତି, ତମକୁ ଦେଖେଇବା ପାଇଁ ଚାହୁଁଛି। ଠାକୁରଙ୍କ ଆଖିରୁ ଲୁହ ବାହାରୁଛି, ଏଇଟା ସତ କଥା। ତ ଚାଲନ୍ତୁ ଦେଖାଉଛି ମୁଁ।
ସତରେ କାନ୍ଦୁଛନ୍ତି ମିଛରେ?
ସତରେ ପୁରା କ୍ଲିଅର ଦେଖାଯାଉଛି, ତାଙ୍କ ଓଠ ପର୍ଯ୍ୟନ୍ତ ନବିଛି।
ଦେଖୁନୁ,
ଏଇଟା ମୋବାଇଲରେ ଦେଖାଯାଉଛି ପୁରା କ୍ଲିଅର।
ଦେଖୁନୁ, ପୁରା ଓଠ ପୁରା ଲମ୍ବିଛି। ଏଇ ଦେଖୁନୁ ଗାର।
ଭଗବାନଙ୍କର ଏଇଟା କି ସଂକେତ ଆମେ କିଛି ବୁଝିପାରୁନୁ। ଏଇଟା କିନ୍ତୁ ସତ କଥା ଯେ ଠାକୁରଙ୍କ ଆଖିରୁ ଗୋଟେ ଏଇଭଳିଆ ଗାର ଭଳିଆ ପଡ଼ିଛି ତାଙ୍କ ଡାହାଣ ପଟ ଆଖିରେ।
ଆସିଲା ବେଳେ କିନ୍ତୁ ଆଉ ପଡୁନଥିଲା।
ତ ଏଇଟା ଆସିଲା କିନ୍ତୁ ସତରେ ପଡ଼ିନଥିଲା, ପୂଜା ବେଳେ ପଡ଼ିନଥିଲା। ଆମେ ହଠାତ୍ ସକାଳୁ ବି ପଡ଼ିନଥିଲା, ଏବେ ଏଇ 2-3 ଘଣ୍ଟା ହେବ ଗୋଟେ ଗାର ଭଳିଆ ପଡ଼ିଛି। ସେଟା ଆମେ କିଛି ବୁଝିପାରୁନୁ ଯେ ସେଟା କ'ଣ। ତମେ ଭାବୁଥିବ ଆମେ ମଜା କରୁଛୁ କି କ'ଣ କରୁଛୁ, ଏଇଟା କିନ୍ତୁ ସିରିୟସ୍ ଟପିକ୍। ଏଇଟା କିନ୍ତୁ ଗୋଟେ ସତରେ ଗୋଟେ ଗାର ଭଳିଆ ପଡ଼ିଛି। ତ ଏଇଟା କ'ଣ ମୁଁ ଜାଣିପାରୁନି ବି, ମୋତେ ଭାରି ଇଏ ଲାଗୁଛି, ମାନେ ନିଜକୁ ଗୋଟେ କେମିତିଆ ଲାଗୁଛି, ତ ମୁଁ ଭୁଲି ପାରିବିନି କିଛି। ଚାଲନ୍ତୁ ଭସାଣି ସାରିକି ଆଗକୁ ବଢ଼େଇବା ଭିଡ଼ିଓ। ମୋତେ ବି ଭାରି ଇଏ ନର୍ଭସ୍ ଲାଗିଲାଣି। ଫାଇନାଲି ଠାକୁର ଭସାଣି ହେଇଯାଇଛି ଏ ଜାଗାରେ, ଆଉ ଏବେ କିଛି ବି ନାହିଁ। ଆଉ ବାକି କାଲି କ'ଣ ହେବାର ଅଛି? କାଲି ବାସ୍ ଖାଲି ଫିଷ୍ଟି ହେବାର ଅଛି। ଆଉ ଠାକୁରଙ୍କ ଏଇଭଳିଆ ଦୃଶ୍ୟକୁ ଦେଖିକି ଆମେମାନେ ବହୁତ ଚିନ୍ତାରେ ଅଛୁ। ଏବେ ମୋତେ ତ ଭଲ ଲାଗୁନି ଭସାଣି ହେଇସାରିଲା ପରେ, ତମକୁ ଭଲ ଲାଗୁଛି? ତାଙ୍କୁ ବି ଭଲ ଲାଗୁନି, କାହାକୁ ଆମକୁ ଭଲ ଲାଗୁନି, ଆମକୁ ଭାରି ବିରକ୍ତିଆ ଲାଗୁଛି। ଏବେ ଭାରି ଫାଙ୍କା ଫାଙ୍କା ଲାଗୁଛି। କାଲି ଫିଷ୍ଟି ହେଇସାରିଲା ପରେ ପୁରା ବନ୍ଦ, ଆଉ କିଛି ହେବନି। ତ କାଲି ଫିଷ୍ଟି ହେବ, ଫିଷ୍ଟି ପରେ ବ୍ଲଗ୍ ସମାପ୍ତ ହେବ। ଫିଷ୍ଟି ହେଉଛି ଆମର, ତ ଆସିଗଲେଣି ସବୁ ସାଙ୍ଗସାଥି, ଆଜି ଫିଷ୍ଟି ହେବ। ଆଉ କିଛି ଆସିନାହାନ୍ତି, ସିଏ ବି ଆସିଯିବେ। ଆଉ 10ଟା ବେଳକୁ ଆମେ ଫିଷ୍ଟି ଆରମ୍ଭ କରିମୁ, ତ ଆପଣମାନେ ନିହାତି ଦେଖିବେ। ଚାଲନ୍ତୁ ଭିଡ଼ିଓକୁ ଆଗକୁ ବଢ଼େଇବା। ନାଁ ଟିକେ ଜାଣିଦେବା, ତମ ନାଁ ଆଗେ ଫାଷ୍ଟ ଜାଣିବା।
ମୋ ନାଁ ଓମ୍ ପ୍ରକାଶ ଦାସ।
ଓମ୍ ପ୍ରକାଶ ଦାସ। ଆଉ ଆଙ୍କୁ ତ ଜାଣିଛନ୍ତି, ଆଙ୍କ ନାଁ ଟିକେ?
ଶିବସ୍ୱରୂପ ସାହୁ।
ବଢ଼ିଆ ଦେଖାଯାଉଛି। ଆଙ୍କର ଟିକେ ନାରାୟଣ ସାହୁ।
ନାରାୟଣ ସାହୁ।
ହଁ, ତ ତାପରେ ଆଙ୍କ ନାଁ ଟିକେ ଜାଣିଦେବା।
ପ୍ରଫୁଲ୍ଲ କୁମାର ସାହୁ।
ଏସ୍, ଆଉ ମୋ ନାଁ ତ ଜାଣିଥିବେ। ଆଉ ଚାଲନ୍ତୁ ଏବେ ଫିଷ୍ଟି ଆରମ୍ଭ କରିବା।
ଫିଷ୍ଟ ଆରମ୍ଭ।
ପିଲା ଆସି ଯାଇଛନ୍ତି, ଫିଷ୍ଟି ଆରମ୍ଭ କରିବା। ଏତିକି ଜାଣରେ ହିଁ ହେବ। ଚାଲନ୍ତୁ ଭିଡ଼ିଓ ଶୁରୁ କରିବା। ଅତି ଭକ୍ତି ଚୋରର ଲକ୍ଷଣ। ବର୍ତ୍ତମାନ ଏଠି ଫିଷ୍ଟି କରିବେ କ'ଣ, ଏଠି ସାଙ୍ଗମାନେ ସବୁ କ୍ରିକେଟ ଖେଳିଲେଣି, ତ ବଲ୍ ଖୋଜା ଚାଲିଛି ବର୍ତ୍ତମାନ। ଏ ନାଲି ଆମ୍ବ।
ଚାରିଟା ବଲ, ଚାରିଟା ବଲ।
ଚାଲନ୍ତୁ ଭିଡ଼ିଓକୁ ଆଗକୁ ବଢ଼େଇବା। ତ ଦେଖନ୍ତୁ, ସରସ୍ଵତୀ ପୂଜା ଜିନିଷ ସବୁ ଏଇଠି ରହିଗଲା। ବାଉଁଶ ଫାଉଁଶ ତ ନାଗିଛି, ଟେଣ୍ଟ ଫେଣ୍ଟ ବି ନାଗିଛି। ତ ସବୁ ଫୁଲ ମୂଲ ଯେଉଁ ସବୁ ଥିଲା ସେଗୁଡ଼ାକ ସବୁ ଏଇଠି ରହିଯାଇଛି। ତ ଆଉ ଯେଉଁ ଟେଣ୍ଟ ଫେଣ୍ଟ ଅଛି ସେଗୁଡ଼ାକ ବି ହେଇଯିବ, ତାକୁ ବି ଖୋଲାଖୋଲି କରିଦେବା। ଏସବୁ ଅଛି ପେଟି ଭିତରେ ଜିନିଷ, ପେଟି ଭିତରେ ସବୁ ଜିନିଷ ଅଛି। ତ ଟେଣ୍ଟ ଫେଣ୍ଟ ବି ଖୋଲିବାର ସମୟ ଆସିଛି, ଖୋଲିଦେବା। ଫିଷ୍ଟି ସରିଲା ମାନେ ହିଁ ଆମେ ଟେଣ୍ଟ ଖୋଲିଦେବା। ତ ଚାଲନ୍ତୁ ଭିଡ଼ିଓକୁ ଆଗକୁ ବଢ଼େଇବା ଆଉ ଫିଷ୍ଟି ବେଳେ ଦେଖାହେବା। ବର୍ତ୍ତମାନ ରୋଷେଇ ଷ୍ଟାର୍ଟ ହେଇଛି ଆଉ ଏଠି ସବୁ ଜିନିଷ ଅଛି। ଆମର ରୋଷେଇଆ ବଇଛନ୍ତି, ନାଲୁ ଜଗିକି ବଇଛି। ନାଲୁ କେମିତି ଖାଇବ ଜଗିକି ବଇଛି। ନାଲୁକୁ ଡାକିଦେଲା ଆଉ ଖାଲି ଦୌଡ଼ିକି ପଳେଇ ଆସୁଛି। ନାଲୁ ଆଇ ଆସୁନାହିଁ।
ହେଇ ଆଇଲା ଦେଖ। ତ ଚାଲନ୍ତୁ ଏବେ ରୋଷେଇକି ଆଗକୁ ବଢ଼େଇବା।
କାଳେ ଆସି ଜଗିକି ରହିଲାଣି। ଲାଇକ୍ ସବସ୍କ୍ରାଇବ କର।
ତ ଫାଇନାଲି ଆମର ରୋଷେଇ ସରିଯାଇଛି, ରୋଷେଇ ପୁରା ପ୍ରସ୍ତୁତ।
କର।
ଜୟ ମା ସରସ୍ୱତୀ।
ମୁଁ
ଥାଳିରେ କରାଯାଏ।
ହଁ, ଗଲା ତ ଧକ୍କା ହେଇଗଲା।
ମୁଁ ଟିକେ ଏଇଠି ବସି ପଡ଼ିବି। ହେଇଗଲା, ହେଇଗଲା।
ଦେଖନ୍ତୁ ଆମର ଚାଉମିନ। ଆମେ ଚାଉମିନ ଖାଉଛୁ, ମୁଁ ଏଠି ପାସ୍ତା ଖାଉଛି।
ଏଇ ପାସ୍ତା ଖାଉଛୁ।
ଏ ରୋଷେଇ କେମିତି ହେଇଛି କୁହ ମ?
ବଢିଆ।
ଟେଷ୍ଟ ରେ।
7।
କି ଖୋଲିଲୁ ବାବା ପକାଉ ନା।
Are you all my personal dream?
ଖତମ, ଖାଇବା ହେଇଯାଇଛି, ସବୁ ପଳେଇଲେଣି। ତ ଏବେ ଆକୁ ସବୁ ଖୋଲାଖୋଲି କରିବା। ଖୋଲାଖୋଲି କରିସାରିକି ତାପରେ ଯେଉଁ ଜାଗା ଥିବ ସେଇ ଜାଗା ପୁଣି ହେବ। ତ ଆମେ ବର୍ତ୍ତମାନ 2 ଜଣ ଖୋଲାଖୋଲି କରିମୁ, 2 ଜଣ ଖୋଲାଖୋଲି କରିମୁ, ଆଉ 2 ଜଣ ମିଶି ଖୋଲାଖୋଲି କରିଦେଇକି ତାପରେ ଖେଳିମୁ ଟିକେ। ଖେଳି ସାରିକି ବ୍ଲଗ୍ ସମାପ୍ତ ହେବ। ଚାଲନ୍ତୁ ଆଗକୁ ବଢ଼େଇବା। ତ ଫାଇନାଲି ଅଧା ଖୋଲାଖୋଲି ସରିଗଲାଣି, ଆଉ ଟିକେ ଅଛି। ବାଉଁଶ ଫାଉଁଶ ଖୋଲା ହେବ, ଏଗୁଡ଼ାକ ସବୁ ଖୋଲା ହେଇଯିବ, ଆଉ ତାପରେ ବ୍ଲଗ୍ ସମାପ୍ତ ହେଇଯିବ। ଆମେ 3 ଜଣ ସଜାସଜି କରିଛୁ, କାହ୍ନା ଭାଇ, ବାନା ଭାଇ ଆଉ ମୁଁ। ଫାଇନାଲି ବାଉଁଶ ଫାଉଁଶ ସବୁ ଖୋଲା ହେଇଗଲା, ଆଉ ଏଠି ଟେଣ୍ଟ ଫେଣ୍ଟ ପଡ଼ିଛି, ଆଉ ଏଠି କିଛି କପଡ଼ା ଫପଡ଼ା କାହ୍ନା ଭାଇ ଭାଙ୍ଗିକି ରଖୁଛନ୍ତି, ଆଉ ବାଉଁଶ ଫାଉଁଶ ବି ଖୋଲା ହେଇଯାଇଛି। ପିଲା ସବୁ ଫିଷ୍ଟି କରିକି ପଳେଇଲେଣି, ପଡ଼ିଆରେ କ୍ରିକେଟ ଖେଳୁଛନ୍ତି। ସିଏ ପଡ଼ିଆରେ କ୍ରିକେଟ ଖେଳୁଛନ୍ତି, ଆଉ ଆମେ ଏଠି ଯେଉଁ ସଜାସଜି ହେଇଥିଲା ତାକୁ ଖୋଲାଖୋଲି କରୁଛୁ। ଆଉ ଚାଲନ୍ତୁ ସଫାସଫି କରିକି ଲାଷ୍ଟକୁ ମିଳିବା। ଖୋଲାଖୋଲି ସରିଯାଇଛି, ଆଉ ଏଠି ସବୁ ଜିନିଷ ଅଛି, ଆଉ ସବୁ ଘରେ ରହିବ, ଘର ଭିତରେ। ଆଉ ଆମର ସବୁ ଜିନିଷ ସେଠି ରହିଯାଇଛି, ସବୁ ଜିନିଷ ରହିଯାଇଛି, ସବୁ ସଜାସଜି ହେଇଥିଲା। ଯଦି ପାର୍ଟ 1 ଦେଖିନାହାନ୍ତି ପାର୍ଟ 1 ଦେଖନ୍ତୁ। ଆଉ ଏତିକି କଚରା ବାହାରିଛି, ତା ସାଙ୍ଗରେ ଗୁଡ଼ିଟାକୁ ଫଟେଇ ଦେଇଛନ୍ତି।
ଗୁଳିଟା ଫଟେଇ ଦେଇଛନ୍ତି କିଏ ଗୋଟେ।
ଏତିକି ଜିନିଷ ସବୁ ଆମର ଅଛି।
ଆଉ ଆମର ବ୍ୟାଟ୍।
ଆଉ ଇଏ ବ୍ୟାଟ୍ ଫ୍ୟାଟ୍ କିଛି ଅଛି ଆମର ଖେଳିବା ଜିନିଷ, ବାକି ପୁରା ଫାଙ୍କା। ତ ଫାଇନାଲି ଯେମିତି ସଜାସଜି ହେଇଥିଲା ସେମିତି, ଯେମିତି ଫାଷ୍ଟ ଥିଲା ସେମିତି ହିଁ ଏବେ ହେଇଯାଇଛି। ପୁରା ଖୋଲାଖୋଲି ହେଇଯାଇଛି ଆଉ ପୁରା ସଫାସଫି ବି ହେଇଯାଇଛି, ଯେମିତି ଥିଲା ସେମିତି ହେଇଯାଇଛି। ତ ଚାଲନ୍ତୁ ମୁଁ ଦେଖେଇ ଦେଉଛି, ଯେମିତି ଥିଲା ସେମିତି ହେଇଯାଇଛି। ତ ଭିଡ଼ିଓ ଏଣ୍ଡ କରିବାର ଟାଇମ୍ ଆସିଗଲା। ଉପରେ ସବୁ ଜିନିଷ ଅଛି। I Hope ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓଟା ଭଲ ଲାଗେ
ଗୋଟେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବେ,
ସବସ୍କ୍ରାଇବ୍ କରିଦେବେ, ତ କମେଣ୍ଟ, ଛୋଟିଆ କମେଣ୍ଟଟେ ବି କରିଦେବେ, ଆଉ କେମିତି ଲାଗିଲା କହିବେ।
ଲାଇକ୍ ବି କରିଦେବେ।
ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେବେ ପର୍ଯ୍ୟନ୍ତ ରହିଲି, ନମସ୍କାର।